ରାତି ସରି ସକାଳ ହେଲା, କିନ୍ତୁ କଥା କାଳ କାଳକୁ ରହିଗଲା। ଶୂନଶାନ ଅନ୍ଧାର ରାତି ମହିଳା ଜଣଙ୍କ କୋଦାଳରେ ଗାତ ଖୋଳିବାରେ ଲାଗିଛନ୍ତି। ଆପଣ ଜାଣିଛନ୍ତି ମହିଳା ଜଣକ କାହିଁକି ଗାତ ଖୋଳୁଛନ୍ତି? ଯେତେବେଳେ ସାହି ବନ୍ଧୁବାନ୍ଧବ ପରିଜନ କେହି ବି ନ ଆସିଲେ, ସେତେବେଳେ ସ୍ୱାମୀଙ୍କ ଶବ ସତ୍କାର କରିବା ପାଇଁ ପତ୍ନୀ ଅଣ୍ଟାରେ ଲୁଗା ଭିଡ଼ି ଗାତ ଖୋଳିବା ଆରମ୍ଭ କରିଦେଲେ। ଆଖି ସାମ୍ନାରେ ସ୍ୱାମୀଙ୍କ ମୃତଦେହ ପଡ଼ି ରହିଥିବ ଏକଥାକୁ ଦେଖିପାରିଲେନି ପତ୍ନୀ। ଯେମିତି ହେଲେ ଶବ ସତ୍କାର କରିବାକୁ ପଡ଼ିବ। ଜଣେ ମଣିଷ କରିବେ କ'ଣ? ଅଧୈର୍ଯ୍ୟ ନ ହୋଇ ବାହାରି ପଡ଼ିଲେ। କୋଳରେ ସନ୍ତାନ ସନ୍ତତି ଥିଲେ ହୁଏତ ବୁଢ଼ୀ ମାଙ୍କୁ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ବଡ଼ନଈ ଗାଁର ଏ ଦୃଶ୍ୟ। ଯିଏ କେହି ବି ଦେଖୁଛି ଗୋଟିଏ କଥା କହୁଥିବେ, ଏହି ମହିଳାଙ୍କ ଧୈର୍ଯ୍ୟକୁ ମାନିବାକୁ ପଡ଼ିବ। ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମର ସାଥୀ ବାଛିଥିଲେ। ସ୍ୱାମୀ ଯେତେବେଳେ ଆରପାରିକୁ ଚାଲିଗଲେ, ସେତେବେଳେ କୋହ ଲୁହକୁ ଛାତିରେ ଚାପି ସ୍ୱାମୀଙ୍କୁ ସମାଧି ଦେଲେ ପତ୍ନୀ। ସ୍ୱାମୀ ଭଞ୍ଜମୁଣ୍ଡା ଜ୍ୱରରେ ପୀଡ଼ିତ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ଘଟିଲା। ଗାଁକୁ ସ୍ୱାମୀଙ୍କ ମୃତଦେହ ଆଣିବାକୁ ସରକାରୀ ଆମ୍ବୁଲାନ୍ସ ବି ମିଳିଲାନି। ଶେଷରେ ପତ୍ନୀ କତି ମୁଣ୍ଡା ଘରୋଇ ଗାଡ଼ିରେ ସ୍ୱାମୀଙ୍କ ମୃତଦେହ ଆଣିଲେ। ଧାର କରଜ କରି ଗାଡ଼ି ମାଲିକଙ୍କୁ 1500 ଟଙ୍କା ବି ଦେଲେ।
କ'ଣ ପାଇଁ ନା କେହି ଲୋକ ନାହିଁ ବୋଲେ ପୋତିବି ବୋଲଛି, ଯେମିତି ଏନେ ଗୋଡ଼ରେ ଦୌଡ଼ା ଦେଇକରି ଏନେ ବୋଲଛି।
ନିଜର ସ୍ୱାମୀକୁ?
ହଁ।
ତୁମର ଛୁଆ ପିଲା?
ନାଇଁ, କେମିତି ବୋଲି କି କରବା, ଆଉ ଜ୍ୱର ହେଲା, ମୁଁ ଇଆଡ଼େ ସିଆଡ଼େ ମଜୁରୀ କୁଲି ମଜୁରୀ ଗଲି ଆଉ ଛାଡ଼ି ଛାଡ଼ି ପଳେଇଲି।
ଆଚ୍ଛା, ତ ମରିବା ମାନେ ମେଡ଼ିକାଲ ନେଇକି ଯାଇଥିଲ?
ହଁ।
କୋଉଠି?
ଗୁରୁବାର ଦିନ।
ଗୁରୁବାର ଦିନ ମେଡ଼ିକାଲ ନେଇକିରି ଗଲ?
ହଁ।
ଆଗେ କୋଉଠିକି ନେଇକି ଗଲ?
ଚମ୍ପୁଆ।
ତାପରେ?
ତାପରେ ବଟେଇ ଦେ ନାଇଁ କେନ୍ଦୁଝର ମେଡ଼ିକାଲ।
କେତେ ଦିନ ହେଲାନି ମଲେନି?
କାଲି 10ଟା ବେଳେ।
ଗତକାଲି ରାତି 10ଟା ବେଳେ ମଲେ?
ହଁ, ଗୋଟେ ରାତି ସେଠି କେନ୍ଦୁଝରରେ ନେଇ ରହିଲି।
ତ ଆଜି ବର୍ତ୍ତମାନ ଆଉ ଲାଷ୍ଟ ଇଏ କରିବା ପାଇଁ କେହି ଲୋକ
କେହି ଲୋକ ନାହିଁ ନା, କେତେ ଯାକେ ବସିକରି କାନ୍ଦୁଥିବି, ଗରୁଡ଼ୁଥିବି, ସେଇଗା ହିସାବରେ କୁଡ଼ୁଛି।
ଗୋଟେ ପଟେ ସ୍ୱାମୀଙ୍କ ମୃତ୍ୟୁର ଦୁଃଖ, ଅନ୍ୟପଟେ ପଥର ପାଲଟିଗଲେ ସାହି ପଡ଼ିଶା। ସେତେବେଳକୁ ମନ ଭିତରେ ଦୁଃଖ ଯନ୍ତ୍ରଣାର ପାହାଡ଼ ତିଆରି କରିସାରିଥିଲା। ତଥାପି କାହା ଉପରେ ଭରସା ନ କରି ପତ୍ନୀ ଦେଲେ ସ୍ୱାମୀଙ୍କୁ ସମାଧି। ସମାଜରେ ବସବାସ ବୋଧେ ଏଥିପାଇଁ କରନ୍ତି, ବିପଦ ଆପଦରେ ଜଣେ ଆଉ ଜଣକରେ କାମରେ ଆସିବେ। କିନ୍ତୁ ଏ ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଚମ୍ପୁଆରୁ ଦୀପକ କୁମାର ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।